ହାଇ ଏଭ୍ରିୱାନ୍, ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାମା ଆଣ୍ଡ ଗୁଗୁସ୍ ଲାଇଫ୍ ଇନ୍ ଜାପାନକୁ। ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିପାରୁଥିବେ, ଆମେ ଟ୍ରେନ୍ରେ ବସିଛୁ। ହଁ, ଆମେ ଯାଉଛୁ ଆକ୍ଚୁଆଲି ନାରା ପ୍ରିଫେକ୍ଚର, ଯେଉଁଟାକି ଆମ ଘର ପାଖର ଆଉ ଗୋଟେ ପ୍ରିଫେକ୍ଚର। ସେଇଠି ବହୁତ ସୁନ୍ଦର ହରିଣ ପାର୍କ ଅଛି ଆଉ ଗୋଟେ ବଢ଼ିଆ ବୁଦ୍ଧ ମନ୍ଦିର ବି ଅଛି, ଯେଉଁ ବୁଦ୍ଧ ମନ୍ଦିର କି ବୁଦ୍ଧଙ୍କ ଷ୍ଟାଚୁଟା ବ୍ରୋଞ୍ଜରେ ତିଆରି ହେଇଛି। ସେଥିପାଇଁ ବାହାରୁ ବି ବହୁତ ଲୋକ ଏଠିକି ବୁଲିବା ପାଇଁ ଆସନ୍ତି। ଆଉ ଏବେ ତ ଗୋଲ୍ଡେନ୍ ୱିକ୍ ଚାଲିଛି ବୋଲି ଜାପାନ ସବୁଆଡ଼େ ଏବେ ଭିଡ଼, ସମସ୍ତେ ସବୁଆଡ଼େ ଯାଉଛନ୍ତି ବୁଲିବା ପାଇଁ। ତାହେଲେ ଚାଲନ୍ତୁ, ଆପଣମାନେ ବି ଆମ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ଆପଣମାନେ ବି ଆମ ସହିତ ଆଜି ବୁଲିବେ, ଏଇ ସୁନ୍ଦର ସୁନ୍ଦର ସବୁ ଜିନିଷକୁ ଏନ୍ଜୟ କରିବେ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ନିୟର ଆଣ୍ଡ ଡିୟରମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆମେ ଆମ ଭିଡ଼ିଓ ମାଧ୍ୟମରେ ଜାପାନର ବହୁତ ଭଲ ଭଲ ଜାଗା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ତ ଆପଣମାନେ ନିଜେ ଏନ୍ଜୟ କରିବା ସହିତ ଆପଣଙ୍କ ନିୟର ଆଣ୍ଡ ଡିୟରମାନଙ୍କୁ ମଧ୍ୟ ସେଇ ଏନ୍ଜୟ କରିବାର ସୁଯୋଗ ଦିଅନ୍ତୁ। ସମସ୍ତେ ଜାପାନକୁ ଦେଖନ୍ତୁ, ଜାପାନ ବିଷୟରେ ଜାଣନ୍ତୁ। ଏଇଟା ଆମର ଗୋଟେ ଛୋଟ ପ୍ରୟାସ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଠି ପଇସା ଉଠାଉଛନ୍ତି ଷ୍ଟେସନ ଭିତରେ ଥିବା ଏଟିଏମ୍ରୁ। ଛତା ମିଳୁଛି ରେଣ୍ଟରେ, ମାନେ ଗୋଟେ ଦିନ ଯଦି ନେବ ତାହେଲେ 70 ୟେନ୍, ଯଦି 2 ଦିନ ନେବ ତାହେଲେ 280 ୟେନ୍। ଏଇଠି ଯେଉଁ ବାରକୋଡ଼ଟା ଅଛି, ଏଟାକୁ ସ୍କାନିଂ କରିଦେଲେ ଏଇଠୁ ଛତା କାଢ଼ିକି ନେଇପାରିବେ ଆପଣ। ଛତା ବି ଏମିତି ରେଣ୍ଟରେ ମିଳୁଛି। ଗୁଗୁ ଏଠି ସ୍କ୍ରିନ୍ରେ ମାରିକି ଦେଖୁଛନ୍ତି। ଆକ୍ଚୁଆଲି ଏଠି ସବୁ ଇନଫର୍ମେସନ୍ ଦିଆହେଇଛି। ବସ୍ ଷ୍ଟପ୍ର ଇନଫର୍ମେସନ୍ ଅଛି, ଯେଉଁ ନାରା ଆମେ ବୁଲିବା ପାଇଁ ଆସିଛୁ ଯେଉଁ ପାର୍କକୁ, ତାର ବି ଇନଫର୍ମେସନ୍ ଅଛି, କୁଆଡ଼େ ଯିବ କ'ଣ। ଇଂଲିଶରେ ଅଛି, ଜାପାନିଜରେ ଅଛି ବୁଝିବା ପାଇଁ।
77 Todaiji Daibutsuden Kasuga
ଗୁଗୁ ଦେଖୁଛନ୍ତି କୁଆଡ଼େ ଯିବୁ, କ'ଣ କରିବୁ। ଦେଖନ୍ତୁ, ଜଣେ ବୁଦ୍ଧିଷ୍ଟ ମଙ୍କ, ସିଏ ତାଙ୍କର
ମାଗିବେନି ନା, ଆପଣ ଦେବାକୁ ଚାହିଁଲେ ସେ ଦେଇପାରିବେ।
ଠିଆ ହେଇଛନ୍ତି ଏମିତି ଧରିକି। ସେମାନେ କିଛି ମାଗନ୍ତିନି ଦିଅ ଦିଅ ବୋଲି। ଆପଣ ଚାହିଁଲେ କିଛି ଦେଇପାରିବେ ତାଙ୍କୁ। ପାଣି ଚାଲିଥିଲା, କେତେ ସୁନ୍ଦର, ବଢ଼ିଆ ଲାଗୁଥିଲା। କେତେ କ୍ରାଉଡେଡ୍ ଅଛି ଏରିଆ ଦେଖନ୍ତୁ।
ହଁ, ଏଇଟା ସିଟି ସେଣ୍ଟରଟା।
ନାରା ପାର୍କଟା ବହୁତ ଫେମସ୍ ନା, ନାରା ଏରିଆଟା। ତାପରେ ଏବେ ଛୁଟି ତ କେତେ କ୍ରାଉଡେଡ୍ ଦେଖନ୍ତୁ। ଚାଲନ୍ତୁ, ଗୁଗୁ ଚାଲିଛନ୍ତି ଆଗରେ ଆଗରେ, ମୁଁ ଚାଲିଛି ତାଙ୍କ ପଛରେ ପଛରେ। ଏଠି ହରିଣମାନଙ୍କୁ ଦେବା ପାଇଁ ବିସ୍କୁଟ ମିଳୁଛି, କ୍ରାକର୍ସ ମିଳୁଛି। ଗୁଗୁ ଗଲେ କିଣିବା ପାଇଁ, ହରିଣକୁ ଖାଇବା ପାଇଁ ଦେବେ ବୋଲି। ଗୁଗୁ ତ ନେଲେ। ଚାଲନ୍ତୁ ତାହେଲେ ଯିବା, ଆଜି ହରିଣଙ୍କୁ ଖାଇବା ପାଇଁ ଦେବା। ଦେଖିବା ହରିଣ ବିସ୍କୁଟ ଟିକେ।
ହରିଣ ବିସ୍କୁଟ।
ଏତିକି କ'ଣ ହବ?
ହଁ, ଦେଖିବା ଆଉ।
ହରିଣ ବିସ୍କୁଟ କିଣା ହେଲା, ଚାଲନ୍ତୁ।
ଆରେ, ଏତେ ଗୁଡେ ଅଛି, ଗୋଟେ ଗୋଟେ କାଢିକି ଦବା।
ହଉ।
କେତେଟା ଅଛି ଦେଖିଦିଏ ନା।
ହଉ, ସମସ୍ତେ ବି ତ ନଉଛନ୍ତି ନା।
ହଁ।
ଚାଲ।
10ଟା ଅଛି।
10ଟା ବିସ୍କୁଟ ଅଛି। 10ଟା କେତେ?
10ଟାକୁ 200।
200?
ହଁ।
ବାବରେ। ଦେଖନ୍ତୁ, ଆସିଗଲୁ ଆମେ, ହରିଣମାନଙ୍କ ପାଖରେ ପହଞ୍ଚିଗଲୁ।
କୁକୁର ପାଖା।
ହରିଣ ପାର୍କ।
ହରିଣ ସାଙ୍ଗରେ।
ହରିଣମାନଙ୍କୁ ଖାଇବା ପାଇଁ ଦଉଛନ୍ତି। ତାଙ୍କର କୌଣସି ଇଚ୍ଛା ନାହିଁ ଏତେ ଖାଇବା, ଆଉ କେତେ ଖାଇବେ ସେମାନେ। ଦେଖନ୍ତୁ, ସମସ୍ତେ ଏଇଠି ଖାଇ ଖାଇ ତାଙ୍କର ପୁରା ପେଟ ଫୁଲ ହେଇଯାଇଛି। ଏଠି ଦେଖନ୍ତୁ, ଜାପାନିଜ କେମିତି ତାଙ୍କ ମୁଣ୍ଡକୁ ଆଉଁସୁଛନ୍ତି, ଖାଇବା ପାଇଁ ଦଉଛନ୍ତି ଜାପାନିଜ ତାଙ୍କୁ। ଏଠି ଦେଖନ୍ତୁ। ସେଇଠି ଆହୁରି ଅଛନ୍ତି ଦୂରରେ। ସେଇଙ୍କୁ ଦେଖନ୍ତୁ। ଦେଖନ୍ତୁ, ସିଏ ବି ଆସିଛି ବୁଲିବା ପାଇଁ। ଆଉ କିଛି ଦିଅରେ ତାକୁ, ସେଇ ଗୋଟିଏ ବିସ୍କୁଟ ସେ ଖାଇବେନି, ସେ ଖାଇବେନି। ଗୁଗୁ ଦେଖନ୍ତୁ, ପୁରା ହରିଣକୁ ଆଉଁସୁଛନ୍ତି।
ଖାଇବୁ କିରେ?
ନା, ସେ ଖାଇବନି।
ଦେଖିବା, ମୋ ହାତରୁ ଖାଇବୁ?
ନା, ସେ ଖାଇବନି, କୌଣସି ମତେ ସେ ଖାଇବନି।
ଅଛି। ଖାଇବୁ?
ନା, ସେଇ ବିସ୍କୁଟ ଗୁଡା ଚାଲି ଆଇଲେ ଦେବା ପାଇଁ। ଦେଖନ୍ତୁ, ଆଉ ଦିଟା ଆସିଲେ ତା ସାଙ୍ଗ।
ସେମାନେ କଣ ଖୋଜୁଛନ୍ତି, ଅନେକ ଜିନିଷ ଖୋଜୁଛନ୍ତି।
ବସିଲେ। ବିସ୍କୁଟ ଖାଇ ଖାଇ ସେମାନେ ବିରକ୍ତ। ବିସ୍କୁଟ ସେମାନେ ବିଲକୁଲ ଖାଇବେନି, ମନା କରିଦେଲେ, ଭାଇ ଯାହା କରୁଛ କର, ଆମେ ବିସ୍କୁଟ ଖାଇବନି। ଦେଖନ୍ତୁ, ସମସ୍ତେ ତା ମୁଣ୍ଡ ଆଉଁସୁଛନ୍ତି, ଇଏ କରୁଛନ୍ତି। ନା, ଦେଖନ୍ତୁ, ଏଠି ସମସ୍ତେ ସୁଗୋଇ ସୁଗୋଇ କରି ଫଟୋ ଉଠାଉଛନ୍ତି ସେମାନେ। ସୁନ୍ଦର ସୁନ୍ଦର ସମସ୍ତେ ଘେରିଛନ୍ତି ହରିଣକୁ।
ଖାଇବେନି, ମନା କଲେ।
ଦେଖନ୍ତୁ, ଛୁଆଟେ ବି ଦଉଛି ଖାଇଦେ ଖାଇଦେ ବୋଲି, ସେ ଶୁଣୁନି। ନାଇଁ, ବିସ୍କୁଟ ଦେନି ରେ, ମୁଁ ଖାଇବିନି, ମୋ ପେଟ ଫୁଲ ହେଇଗଲାଣି ବିସ୍କୁଟ ଖାଇ ଖାଇ ବୋଲି କହୁଛି। ଇଚ୍ଛା ନାହିଁ, ବିସ୍କୁଟର ଟେଷ୍ଟ ଭଲ ଲାଗୁନି। ଆଉ ଜଣେ ଚାଲିଲା ଛୁଆଟେ ତାକୁ ଆଉଁସିବ ବୋଲି।
ଦେଖନ୍ତୁ, କେତେ ଭାଗ୍ୟ ହରିଣମାନଙ୍କର, ସମସ୍ତେ ଆଉଁସୁଛନ୍ତି, ଖାଇବା ପାଇଁ ଦଉଛନ୍ତି।
କୁଆଡ଼େ ଆଇଲାଣି।
ଇଏ ଆସିଲା, ତାକୁ ଆଉଁସି ଦଉନ।
ପଛ ପଛ ଲାଗିଗଲା।
ଚାଲନ୍ତୁ, ଆମେ ଟିକେ ହରିଣ ସହିତ ସମସ୍ତେ ଫଟୋ ଉଠାଉଛନ୍ତି, ଆମେ ଟିକେ ଫଟୋ ଉଠେଇବା। ଜାପାନିଜ ଡିଅର।
ହରିଣମାନଙ୍କ ଅବସ୍ଥା ଭାରି ଖରାପ।
ଜାପାନିଜ ହରିଣ ମାନେ ସବୁ ଦେଖନ୍ତୁ, କେତେ ବଢିଆ ସବୁ ବୁଲୁଛନ୍ତି ସମସ୍ତେ ତାଙ୍କ ସହିତ।
ଆରେ, ଏଇଟା ଗୋଟେ ଭଲ ଭଲ ହରିଣ, ଯୋଉଥିରେ ବଡ଼ ଇଏ ଅଛି।
ସେଇଟା।
ବଡ଼ ଶିଙ୍ଗ ଅଛି।
ସେଇଟା ଆଗରେ ଯୋଉଟା ଅଛି।
ହଁ, ଏଇଟା ଆସୁନ।
ଦେଖନ୍ତୁ, ସମସ୍ତେ ତା ସହିତ ପୁରା ପୋଜ୍ ଦେବାରେ ବ୍ୟସ୍ତ, ଫଟୋ ନେବାରେ ବ୍ୟସ୍ତ, ଆଉଁସିବାରେ ବ୍ୟସ୍ତ। ଆରେ ବାବାରେ!
ମାମା ହରିଣ ଟିକେ ଆଉଁସୁଛି। ଏଇ ହରିଣଟା ପାଖକୁ ଆ। ଇଏ ଆରାମସେ ବସିଛି। ଆଉ ଟିକେ ଆଗକୁ ଆ, ଆଉ ଟିକେ ଆଗକୁ ଆ। ବସି ଯାଉନୁ ତଳେ। ହଁ, ବିସ୍କୁଟ ସେ ଖାଇବନି। ଆକୁ ଦେଲୁ। ଆଉଁସିରେ ଆଉଁସି।
ବହୁତ ଜଣ ଇଣ୍ଡିଆନ ଫ୍ରେଣ୍ଡ ଦେଖାହେଲେ ଓଡ଼ିଶାର, ତ ବହୁତ ଖୁସି ଲାଗିଲା ଦେଖିକି। ତ ଆପଣମାନଙ୍କ ସହିତ ବି ତାଙ୍କୁ ଟିକେ ମିଟ୍ କରାଉଛି, ଦେଖନ୍ତୁ।
Hello, this is Moushumi. ମୁଁ ଭୁବନେଶ୍ୱରରୁ, ଓଡ଼ିଶାର।
ହ୍ୟାଲୋ, ମୁଁ ନିବେଦିତା, ବାରିପଦାରୁ।
ହଁ, ବହୁତ ଖୁସି ଲାଗିଲା, ସମସ୍ତେ ଓଡ଼ିଆ। ବହୁତ ଦିନ ପରେ, ମାନେ ଜାପାନରେ ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆଙ୍କ ସହିତ ମିଟ୍ ହେଲା, ତ ବହୁତ ଖୁସି ଲାଗୁଛି।
କାହାକୁ ଦେଖିନି, ଛୋଟ ଓଡ଼ିଆ ଲୋକ କାହାକୁ ଦେଖିନି।
ହଁ, ଗୁଗୁ ଏଇଠି ଭାଇନାଙ୍କ ସହିତ କଥା ହଉଛନ୍ତି।
ବହୁତ ବଢିଆ ଲାଗିଲା, ଏମିତି ହଠାତ୍ ଦେଖା ହେଇଗଲା ଏତିକି, ବହୁତ ଭଲ ଲାଗିଲା ତମ ସାଙ୍ଗରେ।
Thank you, thank you so much. କେବେ ଆସିଲେ କ୍ୟୋଟୋ, ଆମ ଘରକୁ ଆସିବ ନିଶ୍ଚୟ।
ତମେ ନିଶ୍ଚୟ ଟୋକିଓ ଆସିଲେ।
ହଁ, ମୁଁ ପକ୍କା ପକ୍କା, ନିଶ୍ଚୟ ନିଶ୍ଚୟ ଯିବି।
ଆମକୁ ବି ବହୁତ ଖୁସି ଲାଗିଲା ଦେଖା।
ଯାହା ହଉ।
ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ମିଟ୍ ସରିଗଲା, ସେମାନେ ପଳେଇଲେ। ଆମେ ଆସିଛୁ ଏବେ ଟିକେ ମନ୍ଦିର, ଯେଉଁ ବୁଦ୍ଧଙ୍କ ମନ୍ଦିର ମୁଁ ଯେଉଁ କହିଥିଲି ଅଛି, ସେ ମନ୍ଦିର ଦେଖିବା ପାଇଁ ଆସିଛୁ। ତ ମନ୍ଦିରକୁ ଯିବା ପୂର୍ବରୁ ଏଇଟା ଗୋଟେ ଛୋଟ ଝରଣାଟେ ପଡ଼ିଲା, ତା କୂଳରେ ହରିଣମାନେ ବି ବୁଲୁଥିଲେ। ତ ଗୁଗୁ ଏଇଠି ଠିଆ ହେଇକି ତଳକୁ ଯିବେ ନା ଯିବେନି ବୋଲି ଭାବୁଛନ୍ତି। ତ ହଁ, ଯାଉଥିଲେ, ପୁଣି କ'ଣ ଭାବିଲେ, ଆଉ ଗଲେନି, କହିଲେ ନାଇଁ, ପଳେଇବା। ତ ଆମେ ଏବେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ, ବୁଦ୍ଧଦେବଙ୍କୁ ଦେଖିବା ପାଇଁ। ତ ତାହେଲେ ଚାଲନ୍ତୁ। ଏଠି ବହୁତ ଜୋରରେ ଥଣ୍ଡା ପବନ ବି ଦେଉଥିଲା, ତ ଆବାଜ ହେଉଥିଲା, ତ ସେଥିପାଇଁ ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଇଛି। ଦେଖନ୍ତୁ କେତେ ଭିଡ଼, ତ ବହୁତ ନଏଜ୍ ବି ହେଉଥିଲା। ତ ଏବେ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମନ୍ଦିରକୁ ଯିବା ପୂର୍ବରୁ ଏଇଟା ହେଉଛି ସିଂହଦ୍ୱାର। ତ ଭିତରେ ଅଛନ୍ତି, ଦୁଇ ପଟେ ଦୁଇ ସାଇଡ଼ରେ ସିଂହ ବସିଛନ୍ତି, କିନ୍ତୁ ବାହାର ପଟକୁ ନଥିଲେ। ଆଉ ଏଇଟା ପୁରା ଉଡ଼୍ରେ, କାଠରେ ତିଆରି ହେଇଛି। ଏଇଟା ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ବୁଦ୍ଧିଷ୍ଟ ଟେମ୍ପୁଲ, ମାନେ ଏଇ ଗେଟ୍ଟା। ଆଉ ଏ ଭିତରେ ଯେଉଁ ବୁଦ୍ଧଦେବ ଅଛନ୍ତି, ତାଙ୍କ ମୂର୍ତ୍ତିଟା ମୁଁ ଏମିତି କହିଥିଲି ବ୍ରୋଞ୍ଜରେ, ତ ସେଇଟା ତ ଆପଣମାନଙ୍କୁ ଭିତରକୁ ଗଲେ ଦେଖେଇବି। ଦେଖନ୍ତୁ କେତେ ବଡ଼ ଗେଟ୍ ଅଛି ଆଉ ପୁରା କାଠରେ, କିନ୍ତୁ କିଛି କଲର୍ ଦିଆହେଇନି, କିଛି କରାହେଇନି, ତ ସେଥିପାଇଁ ଏମିତି ଦିଶୁଛି, କିନ୍ତୁ ବହୁତ ବଡ଼ ଗେଟ୍ ଥିଲା। ତାହେଲେ ଚାଲନ୍ତୁ ଭିତରକୁ ଭିତରକୁ ଯିବା।
ଆମେ ଏଇ ଗେଟ୍ଟା ଦେଇକି, ସିଂହଦ୍ୱାର ଦେଇକି ଏଣ୍ଟ୍ରି କରିଗଲୁ। ଦେଖନ୍ତୁ କେତେ ବଡ଼ ଗେଟ୍ଟା। ଭିତର ପଟୁ ଆଉଥରେ ଦେଖେଇ ଦେଉଛି। ସାଇଡ଼୍ରେ ସାଇଡ଼୍ରେ ସବୁ ଦୋକାନ ପଡ଼ିଛି। ଏବେ ଏ ବାଟ ଦେଇକି ଯିବା, ଚାଲନ୍ତୁ ମେନ୍ ମନ୍ଦିର ପାଖକୁ। ପୁରା ମୀନା ବଜାର ଭଳିଆ ଲାଗୁନି କଣ?
ମତେ ଲାଗୁଛି ଗୋଲ୍ଡେନ୍ ୱିକ୍ ପାଇଁ ବୋଧେ ଏତେ ଗୋଟେ ପକେଇଛନ୍ତି।
ହଁ, ସାଇଡ଼୍ରେ ସାଇଡ଼୍ରେ ସବୁ ଦୋକାନ ବି ପଡ଼ିଛି, ଖାଇବା ଦୋକାନ ସବୁ ଷ୍ଟଲ୍ ପଡ଼ିଛି।
ଆରେ, ମନ୍ଦିର 20 ମିନିଟ୍ରେ ବନ୍ଦ ହବରେ, ଦୌଡ଼ରେ।
ଚାଲ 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 ଚାଲ। ମନ୍ଦିର 20 ମିନିଟ୍ ଭିତରେ ବନ୍ଦ ହେଇଯିବ କହୁଛନ୍ତି। ଚାଲନ୍ତୁ ତାହେଲେ, ଜଲ୍ଦି ଜଲ୍ଦି ଯିବା, ନହେଲେ ମନ୍ଦିର ବନ୍ଦ ହେଇଯିବ ଯଦି ଆଉ ଦେଖେଇ ପାରିବେନି ପୁଣି ଆପଣମାନଙ୍କୁ।